ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ କାର୍ଯ୍ୟରତ ଏନ୍ଏମ୍ଆର୍ କର୍ମଚାରୀ ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁର ଆସିକା ରୋଡ ସ୍ଥିତ ଘର, କଲେଜ, ଲୋଚାପଡ଼ା ଘର, ଦୁଇଟି ଗୋଦାମରେ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, କେତୋଟି ସ୍ଥାନରେ ମୋଟାମୋଟି ଭାବେ ଚଢ଼ାଉ ଚାଲିଛି ଏବଂ କେତେଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଯୋଉ ରହିଛନ୍ତି, ଯୋଉ ଏନ୍ଏମ୍ଆର ଭାବେ କାର୍ଯ୍ୟରତ ପ୍ରଶାନ୍ତ କୁମାର ନାୟକ ଯୋଉ ରହିଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 5ଟି ଟିମ୍ ବିଭିନ୍ନ ଜାଗାରେ 5ଟି ସ୍ଥାନରେ ଚଢାଉ ମଧ୍ୟ କରିଛନ୍ତି। ଦେଖନ୍ତୁ, ତାଙ୍କର ଯୋଉ ରହିଛି ଆସ୍କା ରୋଡରେ ଯୋଉ ତାଙ୍କର ରହିଛି ଘର, ତା ସହିତ ତାଙ୍କର ଯୋଉ ଦୋକାନ ରହିଛି ସେ ତା ଉପରେ ଚଢାଉ କରିଛନ୍ତି। କଲେଜ, ଲୋଚପଡାରେ ଏକ ଘର, ଦୁଇଟି ଗୋଦାମ, ଏଇଭଳି ଭାବେ 5ଟି ସ୍ଥାନରେ ଚଢାଉ କରିଛନ୍ତି। ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ତାଙ୍କରି ଘର ଆଉ ଯୋଉ ଦୋକାନ ରହିଥିଲା ସେଠାରେ କ୍ୟାସ୍ ଦେଖିବାକୁ ମିଳିଥିଲା। ସେଇ ଦୋକାନରୁ 18 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଗୋଟେ କଥା, ଅନେକ ଦିନ ଧରି ୟାଙ୍କ ନାଁରେ ଭିଜିଲାନ୍ସ ପାଖରେ ଅଭିଯୋଗ ରହିଥିଲା, ଯାହାଫଳରେ କି ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ସକାଳୁ ଚଢାଉ କରାଯାଇଛି। ଏଇ ଯୋଉ 5ଟି ଟିମ୍ 5ଟି ସ୍ଥାନରେ ମଧ୍ୟ ଚଢାଉ ମଧ୍ୟ କରାଯାଇଛି। ବର୍ତ୍ତମାନ ଚଢାଉ ମଧ୍ୟ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ କେତେ ଟଙ୍କାର ସମ୍ପତ୍ତି ରହିଛନ୍ତି। ଗୋଟେ ଏନ୍ଏମ୍ଆର ଯିଏ ରହିଛନ୍ତି ସିଏ କିଭଳି ଭାବେ ଏତେ ଟଙ୍କାର ସମ୍ପତ୍ତି ଅର୍ଜନ କରିଛନ୍ତି, କେଉଁ କାରଣ ଯୋଗୁଁ ଅର୍ଜନ କରିଛନ୍ତି, ତାହା ମଧ୍ୟ ତଦନ୍ତ ଆରମ୍ଭ ହବ।
ନିହାତି ଭାବେ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।